ତାପରେ ଅଦା ରସୁଣ, ତାପରେ ଶୁଖିଲା ଲଙ୍କା, ଟମାଟୋକୁ ଟିକେ ଅଳ୍ପ ଭାଜିଦେବା। ତାପରେ ଲୁଣ ଟିକେ ପକେଇ ଭାଜିଦେବା। ତାପରେ ଟିକେ ମିକ୍ସଚରରେ ମିକ୍ସ କରିଦେବା। ତାପରେ ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଜିରାକୁ ଭାଜିଦେବା ଭଲସେ। ପାଣି ଟିକେ ଦେଇକି ଟିକେ କଷେଇ ନେବା ଭଲସେ। ତାପରେ ବାଟିକି ରଖିଥିବା ସେ ମସଲାକୁ ଦେଇଦେବା, ଭଲସେ ଗୋଳେଇଦେବା। ଆଉ ପନିର ମସଲା ଟିକେ ଆଡ଼୍ କରିଦେବା। ପୁଣି ଟିକେ ଭଲସେ ଟିକେ ଭାଜିଦେବା 5ରୁ 6 ମିନିଟ୍ ଯାଏଁ। ଚିକେନ ମସଲା ପୁଣି ଟିକେ ଗୋଳେଇ ଗାଳେଇ ତାକୁ ପାଣି ଦେଇକି ତାକୁ ଭଲସେ ଫୁଟେଇକି ପନିର ଆଳୁ ଭାଜିଥିବା ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଇଏ କଷି କାଷି ହେଇକି ହେଲା ଭିତରେ ଆମେ ଆମର ଭାତକୁ ବାଢ଼ିକି ଥଣ୍ଡା କରିବା। ଆରେ ହଁ, ଲଙ୍କା ବି ପକେଇଦେବେ ଆପଣମାନେ ଯଦି ଚାହୁଁଛନ୍ତି। ଲୁଣ ଫୁଣ ଦେଇକି ଟିକେ ଫଟାଫଟ କରିଦେବେ। ଲାଷ୍ଟକୁ ଟିକେ ଗରମ ମସଲା ଛିଞ୍ଚିଦେବେ।